ପିଲାମାନେ, ଆମେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଉପରେ ଆମେ ଆଲୋଚନା ଆଜି କରିବା। ସହ ସମୀକରଣ ବୀଜଗାଣିତିକ ସମାଧାନ କେତେ ପ୍ରକାର ଆମେ କରିପାରିବା, କ'ଣ କ'ଣ ନା ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟେ ହେଲା ବଜ୍ରଗୁଣନ ପ୍ରଣାଳୀ, ଆଉ ଗୋଟେ ଅପସାରଣ ପ୍ରଣାଳୀ, ଆଉ ଗୋଟେ ହେଲା ଲେଖଚିତ୍ର ସାହାଯ୍ୟରେ, ଆଉ ଗୋଟିଏ ହେଉଛି କ'ଣ ନା କ୍ୟାମରନଙ୍କ ରୁଲ୍ ଅନୁଯାୟୀ। ପାଞ୍ଚ ପ୍ରକାରରେ ଆମେ ସମୀକରଣକୁ ସମାଧାନ କରିପାରିବା। କିନ୍ତୁ ସେଥିରୁ ଡିଫିକଲ୍ଟ ପ୍ରଣାଳୀଟା କ'ଣ ନା ଅତି ଟିକିଏ ପିଲାମାନଙ୍କୁ କଷ୍ଟ ଲାଗେ, ସେଇଟା ହେଲା କ'ଣ ନା ବଜ୍ରଗୁଣନ ପଦ୍ଧତି। ପାଞ୍ଚଟା ପଦ୍ଧତି ହେଲା କ'ଣ କ'ଣ ନା ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଆଉ ଗୋଟେ ହେଲା ଲେଖଚିତ୍ର ସାହାଯ୍ୟରେ, ଆଉ ଗୋଟିଏ କ'ଣ ନା କ୍ୟାମରନଙ୍କ ରୁଲ୍ ଅନୁସାରେ। ଆମେ ପରବର୍ତ୍ତୀ ଅଧ୍ୟାୟରେ କ୍ୟାମରନଙ୍କ ରୁଲ୍ ବିଷୟରେ ଆଲୋଚନା କରିବା, କିନ୍ତୁ ଏ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ'ଣ ନା ବଜ୍ରଗୁଣନ ପଦ୍ଧତି ଉପରେ ଆଲୋଚନା କରିବା। ବଜ୍ରଗୁଣନ ପଦ୍ଧତି କ'ଣ ନା ପିଲାମାନେ, ତୁମେ ପ୍ରତିକଳ୍ପନା ଅପସାରଣ ପ୍ରଣାଳୀରୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିଛ। ପ୍ରତିକଳ୍ପନା ଅପସାରଣ ପ୍ରଣାଳୀରୁ ଏକ୍ସର ମୂଲ୍ୟ କ'ଣ ବାହାର କରିଛ? X equal BC minus BC by AB minus AB, 1 2 2 1, 1 2 2 1। ୱାଇର ମୂଲ୍ୟ କ'ଣ ବାହାର କରିଛ? Y equal CA minus CA by AB minus AB, 1 2 2 1, 1 2 2 1। ଦେଖ, ଆକୁ ମନେ ରଖିବା ପାଇଁ କେତେ ସହଜ ଉପାୟ। ତୁମମାନେ କ'ଣ କରୁଛ ନା ଘୋଷି ପକାଅ, x equal b1 c2 minus b2 c1 by a1 b2 minus a2 b1। ଏମିତି କହିବା ପାଇଁ ତକଲିଫ ହେବା ସହିତ ମନେ ରଖିବା ପାଇଁ ମଧ୍ୟ ତକଲିଫ ହୁଏ। କିନ୍ତୁ ଆମେ ସହଜରେ ମନେ ରଖିବା କେମିତି? X equal BC minus BC by AB minus AB, 1 2 2 1, 1 2 2 1। ସେମିତି y equal CA minus CA by AB minus AB, 1 2 2 1, 1 2 2 1। ଏଇ ଏକ୍ସ ଆଉ ୱାଇର ମୂଲ୍ୟକୁ ସମାଧାନ କଲେ ସରଳ ଉପାୟରେ ଆମେ ତ କ'ଣ କରିବା ନା ବଜ୍ରଗୁଣନ ପଦ୍ଧତିରୁ ପାଇବା। ଉଦାହରଣ ସ୍ୱରୂପ, ଏକ୍ସ ଇକ୍ୱାଲ୍ କ'ଣ ଲେଖିଲେ ନା b1 c2 minus b2 c1 by a1 b2 minus a2 b1। ଆକୁ ଏକାନ୍ତର ପ୍ରକ୍ରିୟା ଏ b1 c2 minus b2 c1କୁ ଲେଖିଦେବା ତା ତଳେ x by b1 c2 minus b2 c1 equal ଏଠି ରହିଲା କେତେ ନା 1 by a1 b2 minus a2 b1, ସମୀକରଣ 1 କଲେ। ସେହିପରି ୱାଇରୁ ଆମେ ପାଇବା କ'ଣ ନା imply that y by c1 a2 minus c2 a1 equal 1 by a1 b2 minus a2 b1, ସମୀକରଣ ଡବଲ I. ଆଉ ଡବଲ ଆଇର ଆମେ କ'ଣ ଦେଖିଲେ? ଦେଖ, 1 by a1 b2, ଏଠି ରହିଲା 1 by a1 b2 minus a2 b1। ଏଠି ଯାହା ଅଛି ଏଠି ବି ସେଇଆ ଅଛି। ତେଣୁ ଆର ମୂଲ୍ୟ ଯଦି x by b1 c2 minus b2 c1ର ମୂଲ୍ୟ ସହିତ ସମାନ, ଆର ମଧ୍ୟ ମୂଲ୍ୟ ସେଇଆ y by c1 a2 minus c2 a1 ମୂଲ୍ୟ ସହିତ ସମାନ। ତାହେଲେ ଇକ୍ୱେସନ୍ I O double ଆର୍ ଆମେ କ'ଣ ପାଇଲେ? Imply that x by b1 c2 minus b2 c1 equal 1 y by c1 a2 minus c2 a1 equal 1 by a1 b2 minus a2 b1। ତାହେଲେ ଏଇ ଯେଉଁଗୁଡ଼ାକ ବାହାରିଲା, ଏଇଟା ହେଲା ବଜ୍ର ଗୁଣନର ସୂତ୍ର। ବୁଝିପାରୁଛ ନା? ତାହେଲେ ଏଇ ଫର୍ମୁଲାକୁ ପକେଇକିରି ବା ଆପ୍ଲାଏ କରି ଆମେ କ'ଣ କରିବା ନା ଅଙ୍କ ଗୁଡ଼ିକ କଷିବା। ଏଇ ଫର୍ମୁଲାକୁ ଆଉ ଟିକେ ସରଳ କରିଦେବା। ଆଉ ଟିକେ ସରଳ କ'ଣ କରିବା ନା ଦେଖ ପିଲାଏ, ଆମେ ଆକୁ ଲେଖି ପକେଇବା, ଲେଖିପାରିବା କିପରି ନା ଆକୁ ମଧ୍ୟ ଏମିତି ଲେଖାଯାଇପାରେ, ଏକ୍ସ ବାଇ, ଏମିତି କଲେ ତୁମକୁ ସୁବିଧା ହେବ, x by B B C C, y by C C A equal 1 by A A B B, 1 2 1 2 1 2 1 2 1 2 1 2। ହେଲା।
ଏମିତି କଲେ କ'ଣ ନା ସୁବିଧାରେ ତୁମେମାନେ ଅଙ୍କଟାକୁ ସହଜରେ କଷି ପାରିବ। ତାହେଲେ ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେଇକି ଅଙ୍କଟା କରିବା ବଜ୍ରଗୁଣନ ପଦ୍ଧତିରେ। ଦେଖ ନା, ଏକ୍ଜାମ୍ପଲ୍ ଗୋଟେ ନେବା। ଏକ୍ଜାମ୍ପଲ୍ ଗୋଟେ କ'ଣ ନେବା ନା 2x plus 3y minus 8 equal 0, ସମୀକରଣ I. ଆଉ କ'ଣ ନା 3x plus y plus 5, 3x plus y minus 5 equal 0, ସମୀକରଣ ଡବଲ I. ଏହାକୁ ନେଇ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ବୁଝିପାରୁଛ ନା? ତାହେଲେ ଏଠାରେ ଏ ୱାନ୍ ହେଲା କେତେ ନା ଟୁ। କେମିତି ଜାଣିବ ଏ ୱାନ୍? ନା ସମୀକରଣ ଏକରେ ଏକ୍ସର ସହଗ ଯେଉଁଟା ଥିବ। ବି ୱାନ୍ କେତେ ନା ୱାଇର ସହଗ। ସି ୱାନ୍ କେତେ ନା ଧ୍ରୁବକ ରାଶି ମାଇନସ୍ ଏଇଟ୍। ତାହେଲେ ଏଠି ଲେଖିବ b one equal 3, c one equal minus 8, a two equal 3, b two equal ଆର ସହଗ ହେଲା 1, c two equal minus 5। ଏଇ ମୂଲ୍ୟ ଗୁଡ଼ାକ ଲେଖି ସାରିଲା ପରେ ଆମେ କ'ଣ କରିବା? ବଜ୍ରଗୁଣନ ସୂତ୍ରଟା ଲେଖିବା। ବଜ୍ରଗୁଣନ ପଦ୍ଧତି ପ୍ରଥମେ କ'ଣ କରିବ ନା ପିଲାଏ, a one b two minus a two b ୱାନ୍କୁ ବାହାର କରିବ। ୟାର ମୂଲ୍ୟ ଯଦି not equal zero ହୁଏ, ତାହେଲେ ସମୀକରଣ ସମାଧାନ ସମ୍ଭବ ହେବ। ଜିରୋ ହୁଏ, ତାହେଲେ ସମାଧାନ ସମ୍ଭବ ହୋଇପାରିବ। ତାହେଲେ ଏ ୱାନ୍ ବି ଟୁ କେତେ ନା ଏ ୱାନ୍ ହେଲା ଟୁ ଇଣ୍ଟୁ ବି ଟୁ ହେଲା ୱାନ୍ ମାଇନସ୍ ଏ ଟୁ ହେଲା ଥ୍ରୀ ଇଣ୍ଟୁ ଥ୍ରୀ। ଦୁଇ minus ନଅ equal minus 7, not equal 0। ତେଣୁ ସମୀକରଣ ସମାଧାନ ସମ୍ଭବ। ଏ ଲେଖିଦେବ, ସମୀକରଣ ସମାଧାନ ସମ୍ଭବ। ଯେହେତୁ not equal zero, seven ଆସିଲା, ମାଇନସ୍ ସେଭେନ୍, ସମାଧାନ ସମ୍ଭବ ହୋଇପାରିବ। ଏଇଟା ବାହାର କରିସାରିଲା ପରେ ଆମେ ବଜ୍ରଗୁଣନ ପଦ୍ଧତି ଅନୁସାରେ ଲେଖିବା ବା ସୂତ୍ର ଅନୁସାରେ ଲେଖିବା। ବଜ୍ରଗୁଣନ ସୂତ୍ର ଅନୁସାରେ x by b one b two c one c two, y by c one c two a one a two equal 1 by a1 a2 b1 b2 ହେଲା। ତାପରେ ତା ମୂଲ୍ୟ ଗୁଡ଼ାକ ଆମେ ପକେଇବା। କ'ଣ କରିବା? ମୂଲ୍ୟ କିପରି ପକେଇବା ନା ଦେଖ, ଇମ୍ପ୍ଲାଇ ଏକ୍ସ ବାଇ, ଦେଖ, ବି ୱାନ୍ ବି ଟୁ ଅଛି ମାନେ ତିନି, ଏଇଠି ସହଜରେ ପକେଇ ପାରିବେ, ତିନି ଏକ। ତାପରେ ସି ୱାନ୍ ସି ଟୁ ହେଲା କେତେ ନା ମାଇନସ୍ ଏଇଟ୍ ମାଇନସ୍ ଫାଇଭ୍ ହେଲା। ୱାଇ ବାଇ ୱାଇର ମୂଲ୍ୟ ହେଲା କେତେ? C one c two a one a two। C one ହେଲା କେତେ ନା ମାଇନସ୍ ଏଇଟ୍ ମାଇନସ୍ ଫାଇଭ୍। ତାପରେ ଏ ୱାନ୍ ଏ ଟୁ ହେଲା କେତେ? ଟୁ ଆଉ ଥ୍ରୀ, ଟୁ ଥ୍ରୀ। ତାପରେ ୱାନ୍ ବାଇ ଏର ମୂଲ୍ୟ ହେଲା କେତେ? ଟୁ ଆଉ ଥ୍ରୀ। ବିର ମୂଲ୍ୟ, ବି ୱାନ୍ ବି ଟୁର ମୂଲ୍ୟ ହେଲା କେତେ? ଥ୍ରୀ ଆଉ ୱାନ୍। ତାପରେ ପିଲା ଇମ୍ପ୍ଲାଇ ଏକ୍ସ ବାଇ, ଆକୁ ଗୁଣିଆ, ତିନି into minus 5 minus one into minus 8, y by minus 8 into 3 minus minus 5 into 2 equal 1 by ଦୁଇ ଗୁଣ ଏକ ମାଇନସ୍ ତିନି ଗୁଣ ତିନି। ତାହେଲେ ଇମ୍ପ୍ଲାଇ that X Bai ପାଞ୍ଚ ତିରିକି 15, ମାଇନସ୍ 15, ମାଇନସ୍ ମାଇନସ୍ ଆଠ କେ ଆଠ, plus 8 equal y by ଆଠ ତିରିକି 24, minus 24 plus 10 equal 1 by 2 minus 9। ତାହେଲେ imply that x by minus 7, x by minus 7, ଆର ମୂଲ୍ୟ ଆସିବ କେତେ? Y by minus 14 equal 1 by minus 7। ମୂଲ୍ୟ ଆସିଗଲା। ଏଇ ମୂଲ୍ୟ ଗୁଡ଼ାକ ନେଇ ତାପରେ କ'ଣ କରିବ ଦେଖ। ତାପରେ କ'ଣ କରିବ ନା imply that x by minus 7 minus 7 equal 1 by minus 7। ତାହେଲେ imply that minus 7 x equal, ବଜ୍ର ଗୁଣନ କରିଦେବା ପଣିକିଆ, ମାଇନସ୍ ସେଭେନ୍ ଇଣ୍ଟୁ ୱାନ୍। ତାହେଲେ imply that minus 7 x equal minus 7, minus minus କଟିଗଲା, x equal minus 7 by 7 equal 1। ଏକ୍ସର ମୂଲ୍ୟ ୱାନ୍ ହେଲା। ସେହିପରି ପୁନଶ୍ଚ y by Minus 14 equal 1 by minus 7। ତାହେଲେ imply that minus 7 y equal minus 14। ଗୁଣିଦେଲେ ବଜ୍ର ଗୁଣନ, ମାଇନସ୍ ମାଇନସ୍ କଟିଗଲା, imply that y equal 14 by 7, imply that y equal 2। ତାହେଲେ ଏକ୍ସ ବାହାରିଲା 1, ୱାଇ ବାହାରିଲା 2। ତା ତଳକୁ ଲେଖିଦେବ ନିର୍ଣ୍ଣୟ ସମାଧାନ, ଏକ୍ସ ୱାଇ ଇକ୍ୱାଲ୍ କେତେ? 1 ଆଉ 2। ତାହେଲେ ଆଜି ପିଲାଏ ଆମେ ବଜ୍ରଗୁଣନ ପଦ୍ଧତିର ସୂତ୍ର ଉପରେ ଆଲୋଚନା କଲେ, ତା ସହିତ କିଛି ଗୁଡ଼ା ଉଦାହରଣ ନେଇ ଅଙ୍କଟି ମଧ୍ୟ ବାହାର କଲେ। ଆଉ ପରବର୍ତ୍ତୀ ଏପିସୋଡ଼ରେ ଆମେ କ'ଣ କରିବା ନା କ୍ୟାମ୍ବ୍ରିଜଙ୍କ ନିୟମ, ଅଲଗା ଯେଉଁ ପ୍ରଣାଳୀ ରହିଲା, ସେ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତେଣୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ।